ବେଲଗୁଣ୍ଠାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସର୍ବୋଦୟ ସାମାଜିକ କେନ୍ଦ୍ର ଆନୁକୂଲ୍ୟରେ ବେଲଗୁଣ୍ଠାର ପଟେଲ ରୋଡ ସ୍ଥିତ କେନ୍ଦ୍ରର ପୁନର୍ନିର୍ମିତ ଗୃହରେ ଅନୁଷ୍ଠାନର ସ୍ୱର୍ଗତ ପ୍ରତିଷ୍ଠାତା ଏବଂ ସ୍ୱର୍ଗତ କଳାକାରମାନଙ୍କ ଫଟୋ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସଭାପତି ତଥା ବେଲଗୁଣ୍ଠାର ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ
ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସେ ମହାଶୟ ମହୋଦୟଙ୍କୁ।
କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସର୍ବୋଦୟ ସାମାଜିକ କେନ୍ଦ୍ରର ଉପଦେଷ୍ଟା ତଥା ବିଶିଷ୍ଟ ନାଟ୍ୟକାର ବିପିନ ବିହାରୀ ସାହୁ ଯୋଗ ଦେଇଥିଲେ।
ଏବଂ ଆଜିର
ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ମଞ୍ଚ ଅଭିନେତା ତଥା ନାଟ୍ୟକାର ବି ହରିରାମ ବିନ୍ଧାଣୀରା, ଦୂରଦର୍ଶନ ଅଭିନେତା ତଥା ଗୀତିକାର ମୋତିଲାଲ ପତି, ସିନେ ଅଭିନେତା ତଥା ନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ଚୌଧୁରୀ, ସମାଜସେବୀ ତଥା ରୋଟାରୀ କ୍ଲବ ସଭାପତି ଭି ଦେବୀ ପ୍ରସାଦ ପାତ୍ର ଏବଂ ବିଶିଷ୍ଟ ଗାୟକ ତଥା ମଞ୍ଚ ଅଭିନେତା ଯତୀନ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତଜ୍ଞ କୈଳାସ ଚନ୍ଦ୍ର ପାତ୍ର, ବିବେକାନନ୍ଦ ବେହେରା, ସୀମାଞ୍ଚଳ ପାତ୍ର ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅବିନାଶ ଚୌଧୁରୀ ସମସ୍ତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବେଲଗୁଣ୍ଠାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବୃତ୍ତାନ୍ତ ଓଡ଼ିଶା।